ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
But he should beg an unconditional apology. ଏଭଳି ବିବୃତ୍ତି ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି। 62ରୁ ଆଜି ସେ 2026 ମସିହା ହେଇଗଲା। ଦ୍ୱିତୀୟ କଥା ହେଉଛି, ବିଜୁବାବୁଙ୍କର ଯେତେବେଳେ ଦେହାନ୍ତ ହେଲା, ମୋର ମନେ ଅଛି, ରେୟାରଲି ଇଟ୍ ହାପନ୍ସ, ସ୍ୱର୍ଗଦ୍ୱାରରେ ସବୁ ପାର୍ଟିର ନ୍ୟାସନାଲ ଲିଡର ସେମାନେ ଆସିଥିଲେ। ବାଜପେୟୀ, ଆଡଭାନୀଙ୍କଠୁ ଆରମ୍ଭ କରି ଦେବଗୌଡ଼ା, ଚନ୍ଦ୍ରଶେଖର। ସେଦିନ ମୁଁ ଥିଲି ସେଠି ସ୍ୱର୍ଗଦ୍ୱାରରେ। ତାଙ୍କର ଶବ ପହଞ୍ଚିଲା ପରଠାରୁ ରାତି 2ଟା ପର୍ଯ୍ୟନ୍ତ କୌଣସି ଭାରତବର୍ଷର କୌଣସି ନେତା ନଥିଲେ ଯେ ସେଠି ଆସିନଥିଲେ। ସେ ଏରିଆଟାକୁ ସେଦିନ ଆମେ ରେଷ୍ଟ୍ରିକ୍ଟେଡ୍ ଏରିଆ କରିଥିଲୁ। ତା ଭିତରେ ଆମେ 5-6 ଜଣ ଥିଲୁ ମାତ୍ର, ବାକି ସବୁ ବାହାରେ ରହୁଥିଲୁ, କାରଣ କ୍ରାଉଡ଼ଟା ବହୁତ ଥିଲା। ସିକ୍ୟୁରିଟି ଦୃଷ୍ଟିରୁ ସେଠି ସମସ୍ତଙ୍କୁ ବାହାରେ ରଖାଯାଇଥିଲା। ସବୁ ନ୍ୟାସନାଲ ଲିଡର୍ସ ଆସି ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ, ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଜୁଙ୍କୁ ସେତିକି ସମ୍ମାନ କରୁଥିଲେ ଭାରତବର୍ଷର ସବୁ ଦଳର ନେତାମାନେ। ତାଙ୍କ ପ୍ରତି ଏଭଳି ମନ୍ତବ୍ୟ ଓଡ଼ିଶାବାସୀଙ୍କୁ ଯଥେଷ୍ଟ ଆଘାତ ଦେଇଛି। ସେ ତୁରନ୍ତ ଅନ୍ୟ କୌଣସି ଘଟଣାକୁ ନ ଯାଇକରି ଅନକଣ୍ଡିସନାଲ ଆପୋଲୋଜି ମାଗିକିରି ଘଟଣାର ପୂର୍ଣ୍ଣଚ୍ଛେଦ ପକାନ୍ତୁ। ବିଜୁଙ୍କ ନାଁରେ ସେ ୱାର୍ଡ ୟୁଜ୍ କଲେ ସିଆଇଏ ଏଜେଣ୍ଟ, ଏ ସମ୍ପୂର୍ଣ୍ଣ ନିନ୍ଦନୀୟ। ସିଆଇଏ ସେତେବେଳେ ସେ ଜାଣିନାହାନ୍ତି, ସେତେବେଳେ ସିଆଇଏ ୱାଜ୍ not form, ସେତେବେଳେ that was US strategic affairs. ଏଥିରେ ପା ଇତିହାସ ଲେଖା ହେଇଛି, ବହି ଲେଖା ହେଇଛି। ୱାଇ ବି ଚବନ ବହି ଲେଖିଛନ୍ତି, ତାଙ୍କର ସବୁ କଥା ତଥ୍ୟ ଲେଖିଛନ୍ତି। ସେତେବେଳେ ସିଆଇଏ ନଥିଲା। How can you accuse a national leader as CIA agent? It is highly condemnable. ମୁଁ ସେଇଥିପାଇଁ କହିଲି, ନିନ୍ଦା କରିବା ପାଇଁ ଭାଷା ନାହିଁ। ସେ କୌଣସି ଜିନିଷ ବୁଝିନାହାନ୍ତି, ଇତିହାସ ପଢ଼ିନାହାନ୍ତି, ପାଗଳଙ୍କ ଭଳି ଏକ ବିବୃତ୍ତି ରଖିଛନ୍ତି। ଏଭଳି ବିବୃତ୍ତି ଆଦୌ ଗ୍ରହଣୀୟ ନୁହେଁ। ସେତେବେଳେ ଇଣ୍ଡିଆ ୱାଜ୍ ୟୁନାଇଟେଡ୍ ଏବଂ ଫାଇଟିଂ ଏଗେନଷ୍ଟ ଚାଇନା। ଏବଂ ସବୁଠୁ ସେତେବେଳେ ଯିଏ ଏଣ୍ଟାୟାର ଜାଣିନାହାନ୍ତି, ଯୁଦ୍ଧକୁ ଯିଏ ପରିଚାଳନା କରୁଥିଲେ, ଡାଇରେକ୍ଟର ଇଣ୍ଟେଲିଜେନ୍ସ ଯିଏ ଥିଲେ ଇଣ୍ଡିଆର, ଏଇଟା ଖୁବ୍ କମ୍ ଲୋକ ହୁଏତ ଜାଣିଥିବେ, ବି ଏନ୍ ମଲ୍ଲିକ ହେଲେ ଓଡ଼ିଆ ଲୋକ। B N Malik was Director Intelligence of Government of India. ତାଙ୍କର ସବୁଠୁ ବଡ଼ ଭୂମିକା ଥିଲା। ସେ ଓଡ଼ିଶାର ଅଫିସର, ଓଡ଼ିଶାର ଆଇପିଏସ୍ ଅଫିସର। ତାକୁ ଆମର ଏଠି କେହି ଜାଣିନଥିବେ, କାରଣ ବହୁତ ଦିନର ଘଟଣା ସମସ୍ତେ ଭୁଲି ଯାଇଛନ୍ତି। ବି ଏନ୍ ମଲ୍ଲିକ ତାଙ୍କର ଏସ୍ପି, ବାଲେଶ୍ୱର ଏସ୍ପି ଥିଲେ। ସେ ପ୍ରମୋସନ ପାଇ ସେତେବେଳେ ଯୁଦ୍ଧ ପରିଚାଳନା କରୁଥିଲେ। ଯୁଦ୍ଧ ପରିଚାଳନାରେ ଯେହେତୁ ବିଜୁବାବୁଙ୍କର ଏକ ଦକ୍ଷତା ଥିଲା, ତେଣୁ ତାଙ୍କୁ ଡକା ହେଇଥିଲା ସେତେବେଳେ। ଆମେ ଯେତିକି ଖୁବ୍ କମ୍ ଶୁଣିଛୁ ତାଙ୍କ ପାଖରୁ, ସବୁ ଘଟଣା ସେ ଆମ ପାଖରେ ଗପି ନାହାନ୍ତି, କିନ୍ତୁ ମୁଁ ବେଳେବେଳେ ବସିଲା ବେଳେ ବହୁତ କଥା କହନ୍ତି ସେତେବେଳେ, ସେ ଖୁବ୍ ସଂକ୍ଷିପ୍ତ କହିଦିଅନ୍ତି ବିଜୁବାବୁ। କିନ୍ତୁ ବହିରେ ସବୁ ଲେଖା ହେଇ ରହିଛି, ଇତିହାସରେ ଲେଖା ହେଇ ରହିଛି। ସେଥିରେ ଜଣକୁ ଟାଣିକିରି ଏଭଳି ଅପମାନିତ କରିବାଟା ଆଦୌ ଗ୍ରହଣୀୟ ନୁହେଁ।
ସେ କେବଳ ଏମିତି ଏଇଥରକ ମନ୍ତବ୍ୟ ଦେଇଥିଲେ, ଆଗରୁ ବି ଏମିତି ତାଙ୍କ
ସେ ସବୁବେଳେ ଏଭଳି ମନ୍ତବ୍ୟ ଦିଅ, କଣ୍ଟ୍ରୋଭର୍ସିଆଲ ମନ୍ତବ୍ୟ ଦେବାରେ ନିଶିକାନ୍ତ ଦୁବେଙ୍କର ନାଁ ଅଛି। ସବୁବେଳେ କଣ୍ଟ୍ରୋଭର୍ସିଆଲ ବିବୃତ୍ତି ଦେବେ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଜାଣିଛି, ସବୁବେଳେ ବିବୃତ୍ତି ଦେବେ। ସିଏ କର୍ପୋରେଟ ହାଉସର ଏଜେଣ୍ଟ ଜଣେ।
ସେ ନିଜେ ଏଜେଣ୍ଟ କର୍ପୋରେଟ ହାଉସ୍।
ହଁ, ସେ ନିଜେ ମାନେ, ସେ ନିଜେ କହନ୍ତି ମୁଁ କର୍ପୋରେଟ ହାଉସ ପାଇଁ କାମ କରୁଛି। ସେ ଥିଲା ବି ଆଗେ କର୍ପୋରେଟ ହାଉସରେ।
ଦେଖନ୍ତୁ, ଓଡ଼ିଆ ଅସ୍ମିତା ଆଜି ସଙ୍କଟରେ। ଭାରତର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ, ଯିଏ ଓଡ଼ିଆ ଅସ୍ମିତାର ପ୍ରତୀକ ବିଜୁ ପଟ୍ଟନାୟକ ପ୍ରତି ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ଯେଉଁଭଳି ଭାବରେ ଅପଶବ୍ଦ ବ୍ୟବହାର କରିଛନ୍ତି, ତାଙ୍କୁ ଅପମାନ କରିଛନ୍ତି, ଏହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟିଏ ନିନ୍ଦା ଏବଂ ଅକ୍ଷମଣୀୟ ଅପରାଧ।
ଯାହା ଦେହରେ ଓଡ଼ିଆ ରକ୍ତ ପ୍ରବାହିତ ହେଉଛି, ସେ ଏ କଥାକୁ କେବେ ବରଦାସ୍ତ କରିବ ନାହିଁ। ଆମେ ବିଜୁବାବୁଙ୍କ ପ୍ରତି ଯେଉଁ ଅପମାନ ହେଇଛି, ଯେଉଁ ବିଜୁ ପଟ୍ଟନାୟକ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ତିନି ତିନିଟା ରାଷ୍ଟ୍ରର ଜାତୀୟ ପତାକା ବିଜୁବାବୁଙ୍କ ମରଶରୀର ଉପରେ ପଡ଼ିଥିଲା। ବିଜୁବାବୁ ଇଣ୍ଡୋନେସିଆର ଭୂମିପୁତ୍ର, ରୁଷିଆ ଭଳି ବିଶ୍ୱର ଅନ୍ୟତମ ବୃହତ୍ତମ ଶକ୍ତି ଯିଏ ବିଜୁବାବୁଙ୍କୁ ବୀରତୁଙ୍ଗ ଯଶୋତ୍ତମ ଉପାଧିରେ ସମ୍ମାନିତ କରିଛି। ତେଣୁ ଏଇଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ଦେଶଭକ୍ତଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଯେଉଁ ନିନ୍ଦା କରିଛି, ଅପମାନ କରିଛି, ଆମେ ତାର ପ୍ରତିବାଦ କରୁଛୁ। ଏବଂ ଭାରତୀୟ ଜନତା ପାର୍ଟି ଯଦି ପ୍ରକୃତରେ ଓଡ଼ିଆ ଅସ୍ମିତାର ଜାଗ୍ରତ ପ୍ରହରୀ ବୋଲି ନିଜକୁ ଦାବି କରୁଛି, ତାହେଲେ ବିଧାନସଭାରେ ବିଜୁବାବୁଙ୍କ ପ୍ରତି ହେଇଥିବା ଅପମାନ ବିରୁଦ୍ଧରେ ଗୋଟେ ନିନ୍ଦା ପ୍ରସ୍ତାବ ସର୍ବସମ୍ମତି ପାରିତ କରୁ। ଏହି ଦାବି ଆମେ ଉପସ୍ଥାପିତ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ପଷ୍ଟ କରନ୍ତୁ, ସେ ଏ ଘଟଣା ଉପରେ ତାଙ୍କର ଭୂମିକା ସ୍ପଷ୍ଟ କରନ୍ତୁ ଏବଂ ନିଶିକାନ୍ତ ଦୁବେ ଯିଏ ଏ କଥା ଉପରେ ଅପଶବ୍ଦ ବ୍ୟବହାର କରିଛନ୍ତି, ସେ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରନ୍ତୁ। କାହା ସାଙ୍ଗରେ ମିଶିବା, କାହା ସାଙ୍ଗରେ ଯୋଡ଼ି ହେବାରେ ଆମେ ବିଶ୍ୱାସ କରୁନା। ବିଜୁବାବୁ ଥିଲେ ସବୁ ଦଳ, ସବୁ ରାଜନୀତିର ଉର୍ଦ୍ଧ୍ୱରେ। ବିଜୁବାବୁ ଝଡ଼ର ଇଗଲ, ବିଜୁବାବୁ ସ୍ୱାଧୀନତା ସଂଗ୍ରାମୀ, ବିଜୁବାବୁ ଦେଶଭକ୍ତ, ବିଜୁବାବୁ ପ୍ରବାଦ ପୁରୁଷ, ବିଜୁବାବୁ ଭୂମିପୁତ୍ର। ତେଣୁ ତାଙ୍କ ପାଇଁ କୋଉ ଦଳ ବାଡ଼ବତା ରହିବ ନାହିଁ। ଯିଏ ବିଜୁବାବୁଙ୍କୁ ଭଲ ପାଏ, ଯିଏ ବିଜୁ ଓଡ଼ିଆ ଅସ୍ମିତାକୁ ଭଲ ପାଏ, ଯିଏ ଓଡ଼ିଆ ଅସ୍ମିତାକୁ ଗ୍ରହଣ କରେ, ସେ ବିଜୁବାବୁଙ୍କର ପ୍ରତି ଅପମାନକୁ କେବେ ସହିପାରିବନି। ନିଶ୍ଚିତ ଭାବରେ ପ୍ରତିବାଦ କରିବ ଏବଂ ଆଗକୁ ଆସି ଏ ଲଢ଼େଇରେ ସାମିଲ ହେବ। ଦେଖନ୍ତୁ, ଓଡ଼ିଆ ଅସ୍ମିତା ଆଜି ସଙ୍କଟରେ। ଭାରତର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ, ଯିଏ ଓଡ଼ିଆ ଅସ୍ମିତାର ପ୍ରତୀକ ବିଜୁ ପଟ୍ଟନାୟକ ପ୍ରତି ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ଯେଉଁଭଳି ଭାବରେ ଅପଶବ୍ଦ ବ୍ୟବହାର କରିଛନ୍ତି, ତାଙ୍କୁ ଅପମାନ କରିଛନ୍ତି, ଏହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟିଏ ନିନ୍ଦା ଏବଂ ଅକ୍ଷମଣୀୟ ଅପରାଧ। ଯାହା ଦେହରେ ଓଡ଼ିଆ ରକ୍ତ ପ୍ରବାହିତ ହେଉଛି, ସେ ଏ କଥାକୁ କେବେ ବରଦାସ୍ତ କରିବ ନାହିଁ। ଆମେ ବିଜୁବାବୁଙ୍କ ପ୍ରତି ଯେଉଁ ଅପମାନ ହେଇଛି, ଯେଉଁ ବିଜୁ ପଟ୍ଟନାୟକ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ତିନି ତିନିଟା ରାଷ୍ଟ୍ରର ଜାତୀୟ ପତାକା ବିଜୁବାବୁଙ୍କ ମରଶରୀର ଉପରେ ପଡ଼ିଥିଲା। ବିଜୁବାବୁ ଇଣ୍ଡୋନେସିଆର ଭୂମିପୁତ୍ର, ରୁଷିଆ ଭଳି ବିଶ୍ୱର ଅନ୍ୟତମ ବୃହତ୍ତମ ଶକ୍ତି ଯିଏ ବିଜୁବାବୁଙ୍କୁ ବୀରତୁଙ୍ଗ ଯଶୋତ୍ତମ ଉପାଧିରେ ସମ୍ମାନିତ କରିଛି। ତେଣୁ ଏଇଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ଦେଶଭକ୍ତଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଯେଉଁ ନିନ୍ଦା କରିଛି, ଅପମାନ କରିଛି, ଆମେ ତାର ପ୍ରତିବାଦ କରୁଛୁ। ଏବଂ ଭାରତୀୟ ଜନତା ପାର୍ଟି ଯଦି ପ୍ରକୃତରେ ଓଡ଼ିଆ ଅସ୍ମିତାର ଜାଗ୍ରତ ପ୍ରହରୀ ବୋଲି ନିଜକୁ ଦାବି କରୁଛି, ତାହେଲେ ବିଧାନସଭାରେ ବିଜୁବାବୁଙ୍କ ପ୍ରତି ହେଇଥିବା ଅପମାନ ବିରୁଦ୍ଧ
ଦେଖନ୍ତୁ, ଗତକାଲି ପର୍ଯ୍ୟନ୍ତ ବିରୋଧୀ ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ଗୋଟିଏ ପ୍ରସଙ୍ଗକୁ ଭିତ୍ତି କରିକି ଗତକାଲି ପର୍ଯ୍ୟନ୍ତ ସେମାନେ ତାଙ୍କର ସେ ଜିଦ୍ରେ ଅଟଳ ରହିକି ହାଉସକୁ ଅବରୋଧ କରୁଥିଲେ। ଆଜି କିନ୍ତୁ ସେଇ ପ୍ରସଙ୍ଗକୁ ହଟିଯାଇ ଆଉ ଗୋଟିଏ ପ୍ରସଙ୍ଗକୁ ନେଇକି ପୁନର୍ବାର ଆଜି ମୂଲ୍ୟବାନ ସମୟ କୋଶ୍ଚିନ୍ ଆୱାରକୁ ବାଧିତ କରିଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ, ଯାହା ଅତ୍ୟନ୍ତ ନିନ୍ଦନୀୟ, ଅଶୋଭନୀୟ କାର୍ଯ୍ୟ। କାହିଁକିନା 4.5 କୋଟି ଲୋକଙ୍କର ଟିକସରେ ଏହି ବିଧାନସଭା ଚାଲୁଛି। ତ ଆମେମାନେ ବିଧାୟକ ହେଇକି ଆସିଛୁ ଆମର କଥା ରଖିବା ପାଇଁ, କିନ୍ତୁ ଆମର ଭାବନା ସହିତ ଯୋଉ ବିରୋଧୀ ଖେଳୁଛନ୍ତି, ଲୋକମାନଙ୍କର ଭାବନା ସହିତ ଯାହା ବିରୋଧୀ ଖେଳୁଛନ୍ତି, ତାହା ଗ୍ରହଣୀୟ ନୁହେଁ। କାହିଁକିନା ଯୋଉ ପ୍ରସଙ୍ଗକୁ ନେଇକି ଆଜି ହାଉସକୁ ଅବରୋଧ କରାଗଲା, ସେଇ ପ୍ରସଙ୍ଗରେ ଗତକାଲି ଯିଏ ବିବାଦୀୟ ମନ୍ତବ୍ୟ ରଖିଥିଲେ ବୋଲିକି ହୋ ହଲ୍ଲା କରିଥିଲେ, ସେ ତାଙ୍କର ସ୍ପଷ୍ଟୀକରଣ ଦେଇସାରିଛନ୍ତି। ତ ମୁଁ ମଧ୍ୟ ଜଣେ ଓଡ଼ିଶାର ଜଣେ ବିଧାୟକ ହିସାବରେ ମୁଁ ମଧ୍ୟ କହୁଛି ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ସେ ଓଡ଼ିଶାର କିମ୍ବଦନ୍ତୀ ପୁରୁଷ, ସେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ତାକୁ ଆମେ ସମସ୍ତେ ମାନ୍ୟତା ଦଉଛୁ, ତାଙ୍କୁ ଆମେ ସମସ୍ତେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବୋଲିକି ଆମେ କହୁଛୁ ମଧ୍ୟ। ତେଣୁ ଏଥିରେ କୌଣସି ଦୁଇମତ ନାହିଁ। କିନ୍ତୁ ଯୋଉ ପ୍ରସଙ୍ଗକୁ ନେଇକି ଯୋଉ ହୋ ହଲ୍ଲା କଲେ ଆଜି ବିରୋଧୀ, ତାହା ଉପରେ ଗତକାଲି ଯିଏ ବିବାଦୀୟ ମନ୍ତବ୍ୟ ଦେଇଥିଲେ ବୋଲି କହୁଥିଲେ, ସେ ତାଙ୍କର ସ୍ପଷ୍ଟୀକରଣ ଦେଇସାରିଛନ୍ତି। ସେଇ କଥାକୁ ନେଇକି ମୁଁ ଆଜି ଆଉ କହିବାର ଦରକାର ନାହିଁ। କିନ୍ତୁ ମାତ୍ର ମୁଁ ଏତିକି କହିବି ପୁନର୍ବାର ଆପଣମାନଙ୍କ ମାଧ୍ୟମରେ ବିରୋଧୀଙ୍କୁ ଯେ ଯୋଉ ଭଳିଆ ବିରୋଧୀ ଆସନରେ ବସିବା ପାଇଁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ 4.5 କୋଟି ଜନତା ଯେତେବେଳେ ମେଣ୍ଡେଟ୍ ଦେଇଛନ୍ତି, ତ ଆପଣମାନେ 25 ବର୍ଷ କାଳ ଶାସନରେ ରହିଲେ, 25 ବର୍ଷ କାଳ ଶାସନରେ ରହିଲେ, ଯିଏ ମାନ୍ୟବର ବିରୋଧୀ ଯିଏ ଏବେ ଅଛନ୍ତି, 25 ବର୍ଷ କାଳ ମୁଖ୍ୟମନ୍ତ୍ରୀ ହେଲେ, ଗଞ୍ଜାମ ଜିଲ୍ଲାରୁ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇକି ଆସିଲେ, କେବେ ହେଲେ ମଧ୍ୟ 25 ସେକେଣ୍ଡ ପାଇଁ କଥା କହିବାର ଆମେ 25 ବର୍ଷରେ ଦେଖିନଥିଲୁ। କିନ୍ତୁ ଆଜି ଆସିକି ଯୋଉ ଭଳିଆ ନାଟକବାଜି କରୁଛନ୍ତି, ବିରୋଧୀ ଆସନରେ ବସିବା ପାଇଁ ବୋଧେ ସେମାନଙ୍କର ସାହସ ନାହିଁ। ତେଣୁ କୋଉଠି ନା କୋଉଠି ରାଜ୍ୟସଭା ଇଲେକ୍ସନରେ ଯୋଉ ଭଳିଆ ସେ ଦୁଇଟି ଯାକ ପାର୍ଟିର, ବିଜୁ ଜନତା ଦଳ ଏବଂ କଂଗ୍ରେସର ଯୋଉ ଭଳିଆ ଅବସ୍ଥା ହେଇଛି, ସେଇ ପ୍ରସଙ୍ଗକୁ ଏଡ଼ାଇବା ପାଇଁ କେବଳ ଗୋଟେ ମାନେ ବାଟ ବାଛି ନେଇଛନ୍ତି ବିରୋଧୀ ଯେ ଆମେ ଏଇ ସତ୍ର ସରିଲା ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ମଧ୍ୟ ଆଉ ବିଧାୟକ ମାନେ ବିରୋଧୀ ଆସନରେ ବସିକି ପରିସ୍ଥିତିକି ସାମ୍ନା କରିବାକୁ ବୋଧେ ସେମାନେ ଡରୁଛନ୍ତି। କାହିଁକିନା ଯୋଉ ବିଜୁ ନବୀନ ଇନ୍ସୁରାନ୍ସ ଫଣ୍ଡ କଥା କୁହନ୍ତୁ, ଯେ ଆପଣଙ୍କର ଯୋଉ ରାଜ୍ୟସଭାରେ ଯୋଉ ଭଳିଆ ଅପଦସ୍ଥ ହେଇଛନ୍ତି ତା ଭଳିଆ କଥା କୁହନ୍ତୁ, କୋଉଠି ନା କୋଉଠି ବିରୋଧୀ ବିରୋଧୀ ଆସନରେ ବସିବା ପାଇଁ ଏବେ ମଧ୍ୟ ଡରୁଛନ୍ତି। ଦେଖନ୍ତୁ, ଗତକାଲି ପର୍ଯ୍ୟନ୍ତ ବିରୋଧୀ ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ଗୋଟିଏ ପ୍ରସଙ୍ଗକୁ ଭିତ୍ତି କରିକି ଗତକାଲି ପର୍ଯ୍ୟନ୍ତ ସେମାନେ ତାଙ୍କର ସେ ଜିଦ୍ରେ ଅଟଳ ରହିକି ହାଉସକୁ ଅବରୋଧ କରୁଥିଲେ। ଆଜି କିନ୍ତୁ ସେଇ ପ୍ରସଙ୍ଗକୁ ହଟିଯାଇ ଆଉ ଗୋଟିଏ ପ୍ରସଙ୍ଗକୁ ନେଇକି ପୁନର୍ବାର ଆଜି ମୂଲ୍ୟବାନ ସମୟ କୋଶ୍ଚିନ୍ ଆୱାରକୁ ବାଧିତ କରିଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ, ଯାହା ଅତ୍ୟନ୍ତ ନିନ୍ଦନୀୟ, ଅଶୋଭନୀୟ କାର୍ଯ୍ୟ। କାହିଁକିନା 4.5 କୋଟି ଲୋକଙ୍କର ଟିକସରେ ଏହି ବିଧାନସଭା ଚାଲୁଛି। ତ ଆମେମାନେ ବିଧାୟକ ହେଇକି ଆସିଛୁ ଆମର କଥା ରଖିବା ପାଇଁ, କିନ୍ତୁ ଆମର ଭାବନା ସହିତ ଯୋଉ ବିରୋଧୀ ଖେଳୁଛନ୍ତି, ଲୋକମାନଙ୍କର ଭାବନା ସହିତ ଯାହା ବିରୋଧୀ ଖେଳୁଛନ୍ତି ତାହା ଗ୍ରହଣୀୟ ନୁହେଁ। କାହିଁକିନା ଯୋଉ ପ୍ରସଙ୍ଗକୁ ନେଇକି ଆଜି ହାଉସକୁ ଅବରୋଧ କରାଗଲା, ସେଇ ପ୍ରସଙ୍ଗରେ ଗତକାଲି ଯିଏ ବିବାଦୀୟ ମନ୍ତବ୍ୟ ରଖିଥିଲେ ବୋଲି ହୋ ହଲ୍ଲା କରିଥିଲେ, ସେ ତାଙ୍କର ସ୍ପଷ୍ଟୀକରଣ ଦେଇସାରିଛନ୍ତି। ତ ମୁଁ ମଧ୍ୟ ଜଣେ ଓଡ଼ିଶାର ଜଣେ ବିଧାୟକ ହିସାବରେ ମୁଁ ମଧ୍ୟ କହୁଛି।
ତାର ପ୍ରଚାର କରି ଓଡ଼ିଆ ଅସ୍ମିତାର ରକ୍ଷା କରିବାର ପ୍ରତିଶ୍ରୁତି ଦେଇ ଶାସନ କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟି ସରକାର ପ୍ରତି ମୁହୂର୍ତ୍ତରେ ଓଡ଼ିଆ ଅସ୍ମିତାକୁ ପଦାଘାତ କରୁଛି, ଅପମାନ କରୁଛି। ରାଜ୍ୟପାଳଙ୍କ ପୁଅ ମାଡ଼ ଘଟଣା ଠାରୁ ଆରମ୍ଭ କରି ବଳଭଦ୍ରଙ୍କର ପଡ଼ିଯିବା, ତଳେ ପଡ଼ିଯିବା ଠୁ ଆରମ୍ଭ କରି ପ୍ରତି ମୁହୂର୍ତ୍ତରେ ଓଡ଼ିଆମାନଙ୍କୁ ଅପମାନ କରାଯାଉଛି। ଏହାର ଏକ ବଳିଷ୍ଠ ଉଦାହରଣ ସୃଷ୍ଟି ହେଇଛି ଗତ 2 ଦିନ ତଳେ। ଭାରତୀୟ ଜନତା ପାର୍ଟିର ସାଂସଦ, ଅନ୍ୟ ରାଜ୍ୟର ସାଂସଦ ନିଶିକାନ୍ତ ଦୁବେ ଓଡ଼ିଆ ଗର୍ବ ଗୌରବର ପ୍ରତୀକ, ଓଡ଼ିଆଙ୍କର ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ଅପମାନ କରିଛନ୍ତି। ସେ ଅପମାନକୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ନୀରବ ଦ୍ରଷ୍ଟା ହେଇକରି ଗ୍ରହଣ କରିଛି। ତେଣୁ ଆମେ ଓଡ଼ିଆ ଅସ୍ମିତାର ଅପମାନକୁ ସହିବୁ ନାହିଁ, ପ୍ରବାଦ ପୁରୁଷଙ୍କ ଅପମାନକୁ ସହିବୁ ନାହିଁ, ଭୂମିପୁତ୍ରଙ୍କ ଅପମାନକୁ ସହିବୁ ନାହିଁ, ବରପୁତ୍ରଙ୍କ ଅପମାନକୁ ସହିବୁ ନାହିଁ, ସ୍ୱାଧୀନତା ସଂଗ୍ରାମୀଙ୍କ ଅପମାନକୁ ସହିବୁ ନାହିଁ। ବିଜୁ ଜନତା ଦଳ ସେଥିପାଇଁ ବିଧାନସଭାରେ ନିନ୍ଦା ପ୍ରସ୍ତାବ ଆଗତ କରିଛି। ଆମେ ବାଚସ୍ପତି ମହୋଦୟଙ୍କୁ ଦାବି କରୁଛୁ, ଆମ ନିନ୍ଦା ପ୍ରସ୍ତାବକୁ ଗ୍ରହଣ କରନ୍ତୁ। ଏଇଥିପାଇଁ ଗ୍ରହଣ କରନ୍ତୁ, ଯେତେବେଳେ 2 ଦିନ ହେଲା ଏ ଘଟଣା ଘଟିଲାଣି, ଓଡ଼ିଶାର ବିଜେପି ସରକାରର ମୁଖିଆ, ମୁଖ୍ୟମନ୍ତ୍ରୀ କି ବିଜେପିର ଅନ୍ୟ ନେତାମାନେ ନୀରବ ବସିଛନ୍ତି, କେହି କିଛି ପ୍ରତିକାର କହୁନାହାନ୍ତି, ପ୍ରତିବାଦ କହୁନାହାନ୍ତି। ଏହା କଣ ଓଡ଼ିଆ ଅସ୍ମିତାର ପ୍ରତୀକ? ଏହା କଣ ଓଡ଼ିଆମାନଙ୍କୁ ଅପମାନ ନୁହେଁ? ତେଣୁ ହେ ଭାରତୀୟ ଜନତା ପାର୍ଟି ସରକାର, ଆପଣ ସ୍ପଷ୍ଟ କରନ୍ତୁ, ବିଜୁବାବୁଙ୍କ ପ୍ରତି ଆପଣଙ୍କ ସାଂସଦ ଯୋଉ ମନ୍ତବ୍ୟ ଦେଇଛନ୍ତି ତାକୁ ପ୍ରତିବାଦ କରିବେ ନା ନାହିଁ, ତାକୁ ଖଣ୍ଡନ କରିବେ ନା ନାହିଁ, ତାକୁ ନିନ୍ଦା କରିବେ କି ନାହିଁ, ତା ଓଡ଼ିଶାବାସୀକୁ ସ୍ପଷ୍ଟ କରନ୍ତୁ। ତାହେଲେ ଆପଣଙ୍କର ଦୋମୁହାଁ ନୀତି ପଦାରେ ପଡ଼ିଯିବ, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ନୀରବ ଅଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ନୀରବ ନ ହୋଇ ଓଡ଼ିଆର ଅପମାନକୁ ସହ୍ୟ ନ କରି ଆସନ୍ତୁ, ବିଧାନସଭାରେ ମତ ଦିଅନ୍ତୁ। ନିଶିକାନ୍ତ ଦୁବେଙ୍କ ମତ ସହିତ ଆପଣ ଏକମତ କି ଦ୍ୱିମତ, ତା ଓଡ଼ିଶାବାସୀଙ୍କୁ ସ୍ପଷ୍ଟ କରନ୍ତୁ। ଧନ୍ୟବାଦ।
ମୁଁ ଏ ବାବଦରେ ସ୍ପଷ୍ଟ କରିବାକୁ ଚାହେଁ ସରକାରଙ୍କ ତରଫରୁ ଯେ ସାଂସଦ ଶ୍ରୀ ଦୁବେଙ୍କର ଏ ଯେଉଁ ମନ୍ତବ୍ୟ, ଇଏ ସମ୍ପୂର୍ଣ୍ଣ ରୂପେ ତାଙ୍କର ବ୍ୟକ୍ତିଗତ ମତ। ଏଭଳି ଏକ ମନ୍ତବ୍ୟ, ଅପରିଣାମଦର୍ଶୀ ମନ୍ତବ୍ୟ, ଏକଥା କୌଣସି ମତେ ବି ଗ୍ରହଣୀୟ ନୁହେଁ ଏବଂ ତାଙ୍କର ଏ ମନ୍ତବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଆମ ସମସ୍ତଙ୍କୁ ଗଭୀର ଭାବରେ ବ୍ୟଥିତ କରିଛି ଏବଂ ଆମେ ଆଶା କରୁଛୁ ଏଭଳି ମନ୍ତବ୍ୟ, କିନ୍ତୁ ତା ଉପରେ କୌଣସି ପ୍ରତି ମନ୍ତବ୍ୟ କେହି ଯେମିତି ନଦେବେ, ଏ ଅଗ୍ରହଣୀୟ କଥାକୁ ଆଉ ଥରେ ଯେମିତି ପୁନରାବୃତ୍ତି ନ ହେବ, ଏଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
ଦେଖନ୍ତୁ, ଆସନ୍ତାକାଲି ଉତ୍କଳ ଦିବସ। ଏ ଉତ୍କଳ ଦିବସକୁ ଓଡ଼ିଆ ଅସ୍ମିତା ଭାବେ ତାର 15 ଦିନ ଧରି ଏ ଓଡ଼ିଆ ପକ୍ଷ ପାଳନ କରାଯିବ ଏବଂ ଯେମିତି କି ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ଆମେ କେମିତି ସୁରକ୍ଷିତ ରଖିପାରିବା, ତା ପାଇଁ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ନିଆହେବ ଏବଂ ସେ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚୟ ଆମେ ଓଡ଼ିଆ ଅସ୍ମିତା ବିଷୟରେ, ଓଡ଼ିଆ ଭାଷା ବିଷୟରେ, ଓଡ଼ିଆ ସଂସ୍କୃତି ବିଷୟରେ ଆମେ ସମସ୍ତେ ସଚେତନ ହେବୁ। ନିଶ୍ଚୟ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରିତ କରି, ଯେଉଁମାନଙ୍କ ପ୍ରୟାସରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା। ନିଶ୍ଚୟ ତାଙ୍କର ଉଦ୍ୟମ ଆଜି ବି ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ଉତ୍ସାହିତ କରୁଛି। ସେଭଳି ବ୍ୟକ୍ତି ଯେଉଁମାନେ କି ବିଶେଷ କରି ଓଡ଼ିଶା ବା ଉତ୍କଳ ଗଠନ କରିବା ପାଇଁ ଯେଉଁଭଳି ଭାବରେ ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ଏବଂ ସେଥିରେ ସଫଳ ହେଇଥିଲେ ଏବଂ ଏପ୍ରିଲ 1, 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଲା। ନିଶ୍ଚୟ ଏ ବିଷୟକୁ ଜନସାଧାରଣଙ୍କ ପାଖରେ, ତଳସ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଓଡ଼ିଆ ଅସ୍ମିତା ବିଷୟରେ ସମସ୍ତେ ଅବଗତ ହେବା ପାଇଁ ଏଇ ଯେଉଁ 15 ଦିନ ଧରି ଓଡ଼ିଆ ପକ୍ଷ ପାଳନ କରାହେବ, ନିଶ୍ଚୟ ଏଥିରେ ଆମର ଅସ୍ମିତା ବିଷୟରେ ସମସ୍ତେ ଅବଗତ ହେବେ ଏବଂ ଓଡ଼ିଆ ଅସ୍ମିତା ଏଥିରେ ପ୍ରଚାର ପ୍ରସାର ହେବା ସହିତ ଆଗାମୀ ଦିନରେ ଆହୁରି ବି ଓଡ଼ିଆ ଅସ୍ମିତାକୁ ନେଇ ଅନେକ କିଛି କାର୍ଯ୍ୟକ୍ରମ କରାଯାଇପାରିବ। ନିଶ୍ଚୟ ଆମ ବିଭାଗ ତରଫରୁ ମୁଁ ନିଶ୍ଚୟ ଆମ ଛାତ୍ରଛାତ୍ରୀମାନଙ୍କୁ ମୁଁ ନିଶ୍ଚୟ ଏ ମେସେଜ ଦେବା ପାଇଁ ଚାହିଁବି କି ଆମେ ସମସ୍ତେ ଓଡ଼ିଆ ଏବଂ ଓଡ଼ିଆ ହିସାବରେ ଆମେ ସମସ୍ତେ ଗର୍ବ କରିବା ଏବଂ ଆମ ଭାଷା, ଆମ ସଂସ୍କୃତିକୁ ଆମେ କେମିତି ତାର ପ୍ରଚାର ପ୍ରସାର କରିବା, ତାକୁ ଆଗକୁ ବଢ଼ାଇବା ଏବଂ ତାର ସୁରକ୍ଷିତ ପାଇଁ ଆମେ ସମସ୍ତେ କେମିତି କାମ କରିବା, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏବଂ ନିଶ୍ଚୟ ଆମ ଛାତ୍ରଛାତ୍ରୀମାନେ ଜଣେ ଓଡ଼ିଆ ଭାବରେ ସେ ନିଜକୁ ଗର୍ବିତ ମନେ କରିବେ ଏବଂ ଓଡ଼ିଆ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟ କରିବେ। ଦେଖନ୍ତୁ, ଆସନ୍ତାକାଲି ଉତ୍କଳ ଦିବସ। ଏ ଉତ୍କଳ ଦିବସକୁ ଓଡ଼ିଆ ଅସ୍ମିତା ଭାବେ ତାର 15 ଦିନ ଧରି ଏ ଓଡ଼ିଆ ପକ୍ଷ ପାଳନ କରାଯିବ ଏବଂ ଯେମିତି କି ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ଆମେ କେମିତି ସୁରକ୍ଷିତ ରଖିପାରିବା, ତା ପାଇଁ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ନିଆହେବ ଏବଂ ସେ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚୟ ଆମେ ଓଡ଼ିଆ ଅସ୍ମିତା
ସରକାର କହିଛନ୍ତି, ବିଜେପି କହିନି। ସରକାର କରିବେ, ସରକାର କରନ୍ତୁ। ଉତ୍କଳ ଦିବସ ଚାରିଆଡ଼େ ପାଳନ ହୁଏ। ଓଡ଼ିଶା ଦିବସ ହଉ, ଉତ୍କଳ ଦିବସ ଯାହା ଭାବରେ ନାମିତ ହେଇଛି, ନବୀନ ପଟ୍ଟନାୟକଙ୍କ ସରକାର ବି କରି ଆସୁଥିଲେ ଏବଂ ଓଡ଼ିଶା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆମର ଦଳ ମତ ନିର୍ବିଶେଷରେ ଓଡ଼ିଶା ଯିଏକି ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବରେ 1936 ମସିହାରେ ଆଜିକି 89 ବର୍ଷ ତଳେ ଗଠିତ ହୋଇଥିଲା, ତା ଆଜି 89 ବର୍ଷ ପୂର୍ଣ୍ଣ ହେଇ 90 ବର୍ଷରେ ପଦାର୍ପଣ କରୁଛି। ଆଉ 10 ବର୍ଷ ପରେ ତାର 100 ବର୍ଷ ପୂରଣ ହେବ। ଏବଂ ଏହି ଅବସରରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଯେଉଁମାନେ ବିନ୍ଧାଣୀ ଥିଲେ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କଠୁ ଆରମ୍ଭ କରି ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କଠୁ ଆରମ୍ଭ କରି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କଠୁ ନେଇ କୃଷ୍ଣଚନ୍ଦ୍ର ଗଜପତିଙ୍କ ଠାରୁ ନେଇ ଏବଂ ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଏ ଭାଷାଭିତ୍ତିକ ଗଠନ ପାଇଁ ବିଭିନ୍ନ ପ୍ରାନ୍ତରେ ଓଡ଼ିଶାର ବିଭିନ୍ନ ରିଜିଅନରେ ସଂଗ୍ରାମ କରିଥିଲେ, ସ୍ୱର ଉତ୍ତୋଳନ କରିଥିଲେ, ସେ ସମସ୍ତଙ୍କୁ ଆଜି ପ୍ରଣାମ ଜଣାଇବା। ଏବଂ ସ୍ୱାଧୀନତା ସଂଗ୍ରାମର ଏକୁ ଏକ ଭୂଖଣ୍ଡ ଭାବରେ ପରିଚିତ ଦେବା ପାଇଁ ଯେଉଁମାନେ ଉଦ୍ୟମ କରିଥିଲେ ଏବଂ ବିଦେଶୀ ଶାସନକୁ ତାକୁ ପରାହତ କରିକିରି ଏ ସ୍ୱତନ୍ତ୍ର ଭାବରେ ଆଜି ଯେଉଁ ଓଡ଼ିଶା ପ୍ରଦେଶ ତାର ଯେଉଁ ପୂର୍ବସୂରୀମାନେ ଯୋଗଦାନ ଦେଇଥିଲେ, ସେ ସମସ୍ତଙ୍କୁ ନେତାଜୀ ସୁଭାଷ ବୋଷଙ୍କଠୁ ଆରମ୍ଭ କରି ଶୌର୍ଯ୍ୟ ସାହସର ପ୍ରତୀକ ଯିଏ ଥିଲେ ନେତାଜୀ ବିଜୁ ପଟ୍ଟନାୟକ। ଓଡ଼ିଶା ଯଦି ଉତ୍କଳ ଜନନୀ କି ଓଡ଼ିଶା ଜନନୀ ବୋଲି ଆମେ ଯଦି ଚିତ୍ରିତ କରିବା, ତାର ମସ୍ତିଷ୍କ ଯଦି ଉତ୍କଳ ଗୌରବ ମଧୁସୂଦନ ଦାସ ହୁଅନ୍ତି, ତାର ହୃଦୟ ଯଦି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ହୁଅନ୍ତି, ତାର ଶୌର୍ଯ୍ୟ ସାହସ ଯଦି ନେତାଜୀ ସୁଭାଷ ବୋଷ, ବିଜୁ ପଟ୍ଟନାୟକ ହୁଅନ୍ତି, କିମ୍ବା ଯେଉଁମାନେ ପ୍ରାଣପାତ କରିଥିଲେ ସେମାନେ ହୁଅନ୍ତି, ତାର ଶରୀର ଯଦି ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଡକ୍ଟର ହରେକୃଷ୍ଣ ମହତାବ, ନୀଳମଣି ବିଦ୍ୟାରତ୍ନ ଏମାନେ ହୁଅନ୍ତି, ତାହେଲେ ତାର କଣ୍ଠସ୍ୱର ଯଦି ଫକୀରମୋହନ ସେନାପତି, ଗଙ୍ଗାଧର ମେହେର ହୁଅନ୍ତି, ଆହୁରି ଅନେକ ଯେଉଁମାନେ ସ୍ରଷ୍ଟା, ତା ତଳେ ଓଡ଼ିଶା ଓଡ଼ିଆ ଦେଖିଲେ ଅତ୍ୟୁକ୍ତି। ତେଣୁ ତାକୁ ଏ 90 ବର୍ଷରେ ପଦାର୍ପଣ କରିବା ଆମ ପାଇଁ ଗର୍ବର ବିଷୟ ଏବଂ ଏକୁ କିଭଳି 100 ବର୍ଷରେ ଯେଉଁ କଥା।
साथियों, 21वीं सदी का ये दशक आरंभ से दुनिया के लिए अनेक चुनौतियां लेकर आया है। संकट पैंडेमिक का रहा है, कॉन्फ्लिक्ट का रहा है। इसमें भी सबसे बड़ी भुक्तभोगी ग्लोबल सप्लाई चेन रही है। चाहे चिप्स हो, रेयर अर्थ मिनरल्स हो, एनर्जी हो, एक कॉन्फ्लिक्ट की वजह से बहुत प्रभावित हुए हैं। ये मानवता के तेज विकास से जुड़ी चीजें हैं। इनकी सप्लाई चेन में, इनके फ्लो में ब्रेक लगने से पूरी ह्यूमैनिटी का विकास प्रभावित होता है। इसलिए भारत जैसे डेमोक्रेटिक देश का इस दिशा में आगे बढ़ना पूरे विश्व के विकास के लिए बहुत अहम है। साथियों, हमने कोरोना की आपदा के समय ही तय कर लिया था कि भारत सेमीकंडक्टर सेक्टर का नया ग्लोबल हब बनेगा।
इस सेक्टर में आत्मनिर्भर बनेगा और सेमीकंडक्टर में आत्मनिर्भरता सिर्फ एक चिप तक सीमित नहीं है।
Friends, we are here with an issue that affects every single Kannadiga and every single fellow countryman. April 1st, today is the 31st March. April 1st has become a day of loot, rob and fleece for Modi government and the BJP. As my PCC President Shiv Kumar ji said, BJP-led Belle Erike has become a curse in the life of common man. People's lives and livelihoods are being attacked every day by the price rise driven by BJP. And that's what we are here to point out to you today. Come 1st April, and every 1st April, Modi government and BJP unleashes price rise or Belle Erike on Kannadigas as also people of the country. The brazen curse of price rise is now BJP's Machiavellian tool to swindle, plunder and vulgarize the pockets of the common people. What are these? So I want to point out, along with my PCC President Mr. Shiv Kumar, our colleague Abhishek ji and Ramesh Babu ji, five major things that are going to be happening in everybody's life from today and tomorrow. Number one, highway robbery being committed by BJP by repeated toll tax hikes. Since 2019-20 till date, BJP and Modi government has collected 23,000 crores from Kannadigas alone in toll taxes. I am repeating, from 2019-20 till today, Modi government and BJP has collected 23,000 crore by
minister ने स्टेटमेंट दिया, जिसके बाद कांग्रेस की तरफ से खासकर बहुत सारे स्टेटमेंट आ रहे हैं, वो अगेंस्ट में बात कर रहे हैं। राहुल गांधी ने भी सवाल उठाए हैं, क्या बोलना चाहेंगे?
देखिए, गृह मंत्री अमित शाह जी का बयान को बहुत ध्यान से अगर सुनेंगे तो आप साफ हो जाते हैं। जब लेफ्ट विंग एक्सट्रीमिज्म देश में वामपंथी उग्रवाद फैला, उसमें आम लोगों के जाने गई, हजारों हमारे सिक्योरिटी फोर्सेस के जाने गए और कांग्रेस के भी कई नेता, कई कार्यकर्ता मारे गए। और वही कांग्रेस के नेता राहुल जी, सोनिया जी, वो जो लेफ्ट एक्सट्रीमिज्म माओइस्ट फैलाने वाले जो नेता है उनसे मिले हुए हैं। तो सवाल सिर्फ हमको नहीं करना है, कांग्रेस के कार्यकर्ता अब कांग्रेस के नेता को सवाल करना चाहिए। जमीन पर कांग्रेसी भी मारे जाते हैं, वामपंथी उग्रवाद का शिकार बने हैं और
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।